ଦର୍ଶକ ବନ୍ଧୁ, କାହା ମନରେ ରାମ ତ କାହା ହୃଦୟରେ ରାମ। ଆମେ ଯେତେ ମଡର୍ଣ୍ଣ ହୋଇଗଲେ ବି ସମସ୍ତେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପ୍ରସ୍ତୁତ ରହିଥାନ୍ତି। ପୃଥିବୀର କୋଣ ଅନୁକୋଣରେ ସବୁଠି ପ୍ରଭୁ ବିରାଜମାନ। ସେ ନିଜ ଭକ୍ତମାନଙ୍କୁ କେବେ ବି ଏକା ଛାଡ଼ନ୍ତି ନାହିଁ। କୌଣସି ନା କୌଣସି ରୂପରେ ସେ ତାଙ୍କ ସହିତ ରହିଥାନ୍ତି। ତେବେ ଆପଣ ଜାଣନ୍ତି କି ଆଜି ବି ଭଗବାନ ଶ୍ରୀରାମଙ୍କ ବଂଶଜମାନେ ଜୀବିତ ଅଛନ୍ତି? ଏକଥା ଶୁଣିବା ପରେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଆସନ୍ତୁ ଏହି ବିଷୟରେ ଜାଣିବା। ଯେମିତି ସମସ୍ତଙ୍କୁ ଜଣା, ଶ୍ରୀରାମଙ୍କର ରାଜ୍ୟ ଓ ପ୍ରଶାସନକୁ ଉତ୍ତମ ଭାବେ ବିବେଚନା କରାଯାଇଥାଏ। ଭଗବାନ ରାମ ରଘୁବଂଶର ଥିଲେ। ତେବେ କୁହାଯାଏ ପ୍ରଭୁଙ୍କ ବଂଶଜ ଆଜି ବି ଜୟପୁର ସହରରେ ରହୁଛନ୍ତି। ଏଠାକାର ରାଜଘରର ପୂର୍ବ ମହାରାଜା ଭବାନୀ ସିଂ ରାମଙ୍କ ପୁଅ କୁଶଙ୍କର 307 ପିଢ଼ିର ବଂଶୋଦ୍ଭବ ଅଟନ୍ତି। ସେହିପରି ଜୟପୁର ତିଆରି କରିଥିବା ମହାରାଜା ସବାଇ ଜୟସିଂ କୁଶଙ୍କ ବଂଶର 109 ପିଢ଼ିର ଥିଲେ। ଏକଥା ଆମେ କହୁନୁ, ବରଂ ଏହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତେବେ 2 ବର୍ଷ ପୂର୍ବେ ରାମ ମନ୍ଦିରକୁ ନେଇ ଚାଲିଥିବା ଶୁଣାଣି ସମୟରେ ଯେତେବେଳେ 9 ଅଗଷ୍ଟକୁ ହାଇକୋର୍ଟ ପଚାରିଥିଲେ ରାମଙ୍କ ବଂଶଜ କଣ ଅଯୋଧ୍ୟା ଓ ଦୁନିଆରେ ଅଛନ୍ତି, ସେହି ପ୍ରଶ୍ନରେ ଲଢୁଥିବା ଓକିଲ କହିଥିଲେ ଜଣା ନାହିଁ। ସେତେବେଳେ ରାଜଘରର ରାଜା ଭବାନୀ ସିଂଙ୍କର ଝିଅ ଦିଆ କୁମାରୀ କହିଥିଲେ ତାଙ୍କ ପରିବାର ଭଗବାନ ରାମଙ୍କ ପୁଅ କୁଶଙ୍କ ବଂଶଜ ଅଟନ୍ତି। ଆଉ ତାଙ୍କ ଅନୁସାରେ ତାଙ୍କ ବଂଶ କଚ୍ଛବାହ ବା କୁଶବାହା ଅଟେ। ଏହାଛଡ଼ା ଜୟପୁରର ପୂର୍ବ ରାଜମାତା ପଦ୍ମିନୀ ଦେବୀ କହିଥିଲେ, ଆମେ ଚାହୁଁନୁ କି ଏ କଥା ବାଧା ସୃଷ୍ଟି କରୁ। ରାମ ସମସ୍ତଙ୍କ ଆସ୍ଥାର ପ୍ରତୀକ, ସେଥିପାଇଁ ଆମେ ସାମ୍ନାକୁ ଆସୁଛୁ। ଆମେ ତାଙ୍କର ବଂଶଜ ଅଟୁ। ଆଉ ଏହାର ପ୍ରମାଣ ସିଟି ପ୍ୟାଲେସ ପୋଥିଖାନାରେ ରହିଛି। ଏଠାରେ ପ୍ରଭୁ ରାମଙ୍କ ସବୁ ପୂର୍ବଜଙ୍କ ନାମ କ୍ରମ ଅନୁସାରେ ଲେଖା ହୋଇଥିଲା। ତେବେ ଭଗବାନ ସବୁଠି ପରିବ୍ୟାପ୍ତ, ସେ ସକଳ ସୃଷ୍ଟିର ଆଧାର। ସେହିପରି ସବୁ ମନୁଷ୍ୟ ଜୀବଜଗତ ତାଙ୍କରି ଠାରୁ ହିଁ ସୃଷ୍ଟି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।